ରୁଷିଆରେ ଦେଖାଦେଲାଣି କି ସୈନ୍ୟ ସଙ୍କଟ? ସ୍କୁଲ ପିଲାଙ୍କୁ ଦିଆଯାଉଛି ଯୁଦ୍ଧ ତାଲିମ। ପାଠ୍ୟକ୍ରମରେ ସାମିଲ ହେଲା ସାମରିକ ପ୍ରଶିକ୍ଷଣ। ଅସ୍ତ୍ରଶସ୍ତ୍ର ବ୍ୟବହାର ଠାରୁ ପ୍ରାଥମିକ ଚିକିତ୍ସା ଶିକ୍ଷା ନେଉଛନ୍ତି ଛାତ୍ରଛାତ୍ରୀ। ଫଟୋ ଭାଇରାଲ ପରେ ଚିନ୍ତା ପ୍ରକଟ କଲା ବିଶ୍ୱ। ଲଢୁଆ ବିମାନ ସୁଖୋଇର ଶକ୍ତି ପରଖିଲେ ସୁପ୍ରିମ କମାଣ୍ଡର। ବାୟୁସେନା ପୋଷାକରେ କୋ ପାଇଲଟ ସିଟ୍ରେ ବସିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମ ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଭରିଲେ ଉଡ଼ାଣ। ପାଇଲଟଙ୍କ ପରାକ୍ରମ ଏବଂ ଦକ୍ଷତାକୁ 100ରୁ 100 ଦେଲେ ପ୍ରେସିଡେଣ୍ଟ। 2024 ପାଇଁ ନୂଆ ରଣନୀତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ପରେ କ୍ଷେତ୍ରୀୟ ପ୍ରଭାରୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କଲେ ମନମୋହନ। ଆଣିଲେ ଟିପ୍ସ। କ୍ରମାଗତ ଷଷ୍ଠ ଥର କ୍ଷମତା ଦଖଲ ପାଇଁ କମର କଷିଲା ଶାସକ ଦଳ। ମାଇକ୍ରୋ ମ୍ୟାନେଜମେଣ୍ଟ ସହିତ ସାମ୍ନାକୁ ଆଣିବ ନୂଆ ଚେହେରା। କ୍ରମାଗତ 2 ଦିନ 6000 ଉପରେ ଦୈନିକ କରୋନା ସଂକ୍ରମଣ। ସପ୍ତାହକରେ 31,000 ଆକ୍ଟିଭ କେସ୍। ବିଶେଷଜ୍ଞ କହିଲେ ଆଗାମୀ 3ରୁ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ନୂଆ ଭାଇରସକୁ ନେଇ ଅଧିକ ଭୟଭୀତ ନ ହେବା ପାଇଁ ପରାମର୍ଶ। 10 ଏବଂ 11 ତାରିଖରେ ଦେଶବ୍ୟାପୀ ହସ୍ପିଟାଲରେ ମକ୍ ଡ୍ରିଲ୍। ଓଡ଼ିଶାରେ କ୍ରୀଡ଼ା ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବ ଜାପାନ। ସ୍ଥାପନ କରିବ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ନେବ ପଦକ୍ଷେପ। କ୍ୟୁଟୋରେ ନିବେଶକଙ୍କୁ ଭେଟି ଆଲୋଚନା କଲେ ନବୀନ। ଦୁଇ ଦେଶର ସୁସମ୍ପର୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କମିଲା ବର୍ଷା, ବଢ଼ିବ ତାତି। ପାଣିପାଗ ବିଭାଗ କହିଲା ଆସନ୍ତା 11ରୁ 20 ଯାଏଁ ହେବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 4 ଡିଗ୍ରୀ ଉଠିବ ପାରଦ। କିଛି ସ୍ଥାନରେ କାଳବୈଶାଖୀ ଆଣିପାରେ ସାମାନ୍ୟ ଆଶ୍ୱସ୍ତି। 19 ତାରିଖ ବେଳକୁ ଆଉ ଏକ ପଶ୍ଚିମା ଝଡ଼ ସମ୍ଭାବନା। କୋରାପୁଟ ନାରାୟଣପାଟଣାରେ ନିଆରା ବାହାଘର। ଟେଣ୍ଟ ବଦଳରେ ଶାଢ଼ୀରେ ହେଲା ସାଜସଜ୍ଜା। ସୁନ୍ଦର ଶାଢ଼ୀରେ ଗାଁ ସଜେଇ ଦେଲେ ମହିଳା। ମଙ୍ଗଳ କାର୍ଯ୍ୟ ପାଇଁ ଝଲସିଲା ମଙ୍ଗଳପୁର।